ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। କରୋନା ନେଇ ମୁଖ୍ୟ ଶାସନ ସଚିବଙ୍କ ବାର୍ତ୍ତା। ଟିକାକରଣ ଲାଗି ଉଚ୍ଚସ୍ତରୀୟ କମିଟି ଗଠନ, ରାଜ୍ୟବାସୀଙ୍କୁ ପରାମର୍ଶ ଦେବ କମିଟି। ସେପଟେ ବୟସ୍କଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କଲା ବିଏମ୍ସି। ନୂଆ ରୂପରେ ପୁରୀ ସ୍ୱର୍ଗଦ୍ୱାର ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ କରାଗଲା ଲୋକାର୍ପିତ। 6 କୋଟି 30 ଲକ୍ଷ ବ୍ୟୟରେ ହୋଇଛି ନବୀକରଣ। ତେଲେଙ୍ଗାନା ମହାପ୍ରସ୍ଥାନମ ଢାଞ୍ଚାରେ କରାଯାଇଛି ନିର୍ମାଣ। ରାଜ୍ୟରେ ଜାରି ସପ୍ତାହାନ୍ତ ସଟ୍ଡାଉନ୍। ସେପଟେ ଲକଡାଉନ୍ ସଟ୍ଡାଉନ୍ରେ ପ୍ରଭାବିତ ହେଲେଣି ଜୟପୁର ରାସ୍ତାକଡ଼ ଠେଲା ବେପାରୀ। ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ। ବଲାଙ୍ଗୀର ବଙ୍ଗୋମୁଣ୍ଡାରେ ଚାଞ୍ଚଲ୍ୟ। ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ମାଡ଼ ମାରିବା ସହ ତଣ୍ଟି ଚିପି ହତ୍ୟା କରିଥିବା ନେଇ ଅଭିଯୋଗ କଲେ ପରିବାର। ସେପଟେ ଅଭିଯୁକ୍ତକୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଏବଂ ପବିତ୍ର ଅକ୍ଷୟ ତୃତୀୟାରେ ଉତ୍ସବ ମୁଖର ରାଜ୍ୟ। ବିଭିନ୍ନ ସ୍ଥାନରେ ଅଖିମୁଠି ଅନୁକୂଳ କଲେ ଚାଷୀ ଭାଇ। ନୟାଗଡ଼ରେ ହଳ ଧରିଲେ କୃଷିମନ୍ତ୍ରୀ। କୋଭିଡ କଟକଣାରେ ପାଳିତ ହେଲା ଉତ୍ସବ। ଆସିବା ଖବର ଭିତରକୁ। କରୋନା ବିରୋଧରେ ରାଜ୍ୟ ସରକାର ଜାରି କରିଛନ୍ତି ମହାସଂଗ୍ରାମ। କରୋନାର ପରବର୍ତ୍ତୀ ଲହର ନେଇ ସରକାର ସଚେତନ ଅଛନ୍ତି। ଏନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। ଟିକାକରଣ ଓ ଅନ୍ୟାନ୍ୟ ପ୍ରସଙ୍ଗରେ ଏହି କମିଟି ପରାମର୍ଶ ଦେବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ସେ କହିଛନ୍ତି, 3 କୋଟି 80 ଲକ୍ଷ ଭ୍ୟାକ୍ସିନ୍ କିଣିବା ପାଇଁ ଟେଣ୍ଡର ହୋଇଛି। ଖୁବ୍ ଶୀଘ୍ର ଟିକାକରଣ ସାରିବାକୁ ଚେଷ୍ଟା କରାଯାଉଛି। ଟିକାକରଣ ଓ କରୋନାର ଆଗାମୀ ଲହର ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ପରାମର୍ଶଦାତା କମିଟି ଗଠନ କରାଯାଇଛି। ଛୋଟ ପିଲାଙ୍କ ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସାରା ରାଜ୍ୟ ଲକଡାଉନ ସ୍ଥିତିରେ ଅଛି। 10 ଜିଲ୍ଲାର ସ୍ଥିତି ସମାନ ଥିବାବେଳେ କିଛି ରାଜ୍ୟରେ କମିଛି। ଓଡ଼ିଶାର ପଶ୍ଚିମାଞ୍ଚଳରେ ଯଥା ଭଦ୍ରକ, କଳାହାଣ୍ଡି, ସୁନ୍ଦରଗଡ଼, ଦେବଗଡ଼, ନୂଆପଡ଼ା ଆଦି ସ୍ଥାନରେ ପଜିଟିଭ୍ କମିବାର ଲାଗିଛି, ଯାହା ଆଶ୍ୱସ୍ତିର କାରଣ। ଏହା ମାନେ ନୁହଁ ଆମେ କୋହଳ ହୋଇଯିବା। ଆହୁରି କଡ଼ାକଡ଼ି ଭାବରେ ଗାଇଡ୍ଲାଇନ୍କୁ ମାନିବା। ଓଡ଼ିଶାର ଜନସାଧାରଣ ଏହି ସମୟକୁ ଗଭୀରତାର ସହ ନେବେ। ବାହାରେ ବୁଲାବୁଲି ନ କରି ଘର ଛାତ ଉପରେ, ବାଲକୋନିରେ ବୁଲାବୁଲି କରନ୍ତୁ। ଘରେ ମଧ୍ୟ ମାସ୍କ ପିନ୍ଧନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଗାଇଡ୍ଲାଇନ୍କୁ କଡ଼ାକଡ଼ି ପାଳନ କରିବାକୁ ସେ ଆହ୍ୱାନ ଦେଇଛନ୍ତି।
ମେଜର ଡିସିସନ୍ ରାଜ୍ୟ ସରକାରଙ୍କ ତରଫରୁ ନିଆହେଇଛି। ଗୋଟେ ଉଚ୍ଚ କ୍ଷମତା ସମ୍ପନ୍ନ ଆଡ଼ଭାଇଜରୀ କମିଟି ବା ପରାମର୍ଶଦାତା କମିଟି, ଯେଉଁଥିରେ ଦେଶର ଖ୍ୟାତନାମା ବୈଜ୍ଞାନିକ ଏବଂ ଡାକ୍ତରମାନେ ଅଛନ୍ତି, ତାହା ତିଆରି କରାଯାଇଛି। ଗତକାଲି ଡକ୍ଟର ଶ୍ରୀନାଥ ରେଡ୍ଡୀଙ୍କର ଚେୟାରମ୍ୟାନସିପ୍ରେ ଗୋଟେ ଉଚ୍ଚ କ୍ଷମତା ସମ୍ପନ୍ନ ପରାମର୍ଶଦାତା କମିଟି କରାଯାଇଛି, ଯିଏକି ରାଜ୍ୟ ସରକାରଙ୍କୁ ବିଭିନ୍ନ ପରାମର୍ଶ ଦେବେ, ବିଶେଷତଃ ଟିକାକରଣ ବିଷୟରେ, ସାର୍ବଜନୀନ ଟିକାକରଣ କେମିତି ହୋଇପାରିବ ଖୁବ୍ ଶୀଘ୍ର ଏବଂ କରୋନାର ଯେଉଁ ଭବିଷ୍ୟତରେ ଯେଉଁ ଲହରୀ ସବୁ ଆସିବ, କାରଣ ଯାହା ବୈଜ୍ଞାନିକମାନେ କହୁଛନ୍ତି ଭବିଷ୍ୟତରେ ଯେଉଁ ଲହରୀ ଆସିବ ତାହା ମୋଷ୍ଟଲି ୟଙ୍ଗ ଜେନେରେସନ୍, ଛୋଟ ଛୋଟ ପିଲାମାନଙ୍କୁ ଏବଂ ଅନ୍ୟାନ୍ୟ ଭଲନେରେବଲ୍ ସୋସାଇଟି ଯେଉଁମାନେ ଅଛନ୍ତି ସେମାନଙ୍କୁ ଅଧିକ ଆଫେକ୍ଟ କରିବ। ତେଣୁ ତା ପାଇଁ ଯାହା ଯାହା ପଦକ୍ଷେପ ବର୍ତ୍ତମାନଠୁ ନେବାକୁ ପଡ଼ିବ ସେ ବିଷୟରେ ଏ ଉଚ୍ଚ କ୍ଷମତା ସମ୍ପନ୍ନ ଆଡ଼ଭାଇଜରୀ କମିଟି ରାଜ୍ୟ ସରକାରଙ୍କୁ ଆଡ଼ଭାଇସ୍ ଦେବେ। ସେଥିରେ ପ୍ରଖ୍ୟାତ ଡକ୍ଟର୍ସ ଏବଂ ବୈଜ୍ଞାନିକମାନେ ସବୁ ଅଛନ୍ତି। ସେଥିରେ ଡକ୍ଟର ଦେବୀ ସେଠୀ, ଡକ୍ଟର ରମାକାନ୍ତ ପଣ୍ଡା ଏବଂ ଅନ୍ୟାନ୍ୟ ବହୁ ଖ୍ୟାତନାମା ଡକ୍ଟର ଏବଂ ବୈଜ୍ଞାନିକ ମେମ୍ବର ଅଛନ୍ତି ଏବଂ ଆମର ଡିଏମ୍ଇଟି ତାର ଆବାହକ ଅଛନ୍ତି। ତେଣୁ ଯେତେ ଶୀଘ୍ର ସେମାନେ ମିଟିଂ କରିବେ ଏବଂ ଯାହା ଯାହା ଆଡ଼ଭାଇସ୍ ଦେବେ ରାଜ୍ୟ ସରକାରଙ୍କୁ, ବିଶେଷତଃ ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର ଭବିଷ୍ୟତ ପାଇଁ, ୱାର୍ଲଡ ସାରା ବିଭିନ୍ନ ଜାଗାରେ ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ସବୁ ହେଇଛି ବିଭିନ୍ନ ଦେଶରେ କେମିତି ସେମାନେ ଟାକଲ୍ କରିଛନ୍ତି ସେ ବିଷୟରେ, ତା ଛଡ଼ା ଆମର ଡକ୍ଟର୍ସ, ସ୍ୱାସ୍ଥ୍ୟକର୍ମୀ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମାନଙ୍କୁ କେମିତି ଡିପ୍ଲୟ କରାଯିବ, ହସ୍ପିଟାଲ ମାନଙ୍କରେ କିଭଳିଆ ଇନଫ୍ରାଷ୍ଟ୍ରକ୍ଚର ଏବଂ ଇମ୍ପ୍ରୁଭମେଣ୍ଟ କରାଯିବ ଏବଂ ବିଶେଷତଃ ଛୋଟ ପିଲାମାନଙ୍କ ପାଇଁ ଯେଉଁମାନଙ୍କୁ ବର୍ତ୍ତମାନ ଫାଷ୍ଟ ଏବଂ ସେକେଣ୍ଡ ୱେଭ୍ରେ ଏତେ ଅଧିକ ଆଫେକ୍ଟ କରୁନଥିଲା, ଭବିଷ୍ୟତରେ ଯେହେତୁ ସେମାନେ ଆଫେକ୍ଟ ହେବାର ଚାନ୍ସେସ୍ ବହୁତ ଅଧିକା ଅଛି, ସେମାନଙ୍କ ପାଇଁ କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଆଇସିୟୁ, ଭେଣ୍ଟିଲେଟର ଏବଂ ଅନ୍ୟାନ୍ୟ ଚିକିତ୍ସା ପାଇଁ ଏବଂ ତା ପାଇଁ ଯେଉଁ ମ୍ୟାନ୍ ପାୱାର ଯେଉଁମାନେ ତାଙ୍କୁ ଟ୍ରିଟ୍ କରିବେ, ସେସବୁ ବିଷୟରେ ସେମାନେ ଆଡ଼ଭାଇସ୍ ଦେବେ।
ବୟସ୍କଙ୍କ ଟିକାକରଣ ଲାଗି ପଦକ୍ଷେପ।
1929କୁ ଉପଯୋଗ ପାଇଁ ବିଏମ୍ସି କମିଶନର କଲେ ଅନୁରୋଧ। କରୋନା ସମ୍ପର୍କିତ ସଚେତନ ବାର୍ତ୍ତା ଦେଇ ଅନୁରୋଧ କରିଛନ୍ତି ବିଏମ୍ସି କମିଶନର ସଞ୍ଜୟ ସିଂ। ସେ କହିଛନ୍ତି ଯେ ଯେଉଁ ବୟସ୍କ ବ୍ୟକ୍ତିମାନେ ଟେଷ୍ଟିଂ ସେଣ୍ଟରକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏହି ନମ୍ବର ବ୍ୟବହାର କରିପାରିବେ। ସେହିଭଳି ବିଏମ୍ସି ଦ୍ୱାରା ଯେଉଁ 5ଟି ଡ୍ରାଇଭ୍ ଇନ୍ ଭ୍ୟାକ୍ସିନ୍ ଆରମ୍ଭ ହୋଇଥିଲା, ତାହା ଶେଷ ହୋଇଛି। ପୁଣି ଥରେ ଏହା ସୋମବାରଠାରୁ ଆରମ୍ଭ ହେବ ବୋଲି କମିଶନର କହିଛନ୍ତି। ଏହା ସହିତ ଭ୍ୟାକ୍ସିନେସନ ସେଣ୍ଟର ବଢ଼ାଇବା ପାଇଁ ଯୋଜନା ଚାଲିଥିବା ବେଳେ କିଭଳି ଅଧିକ ଟିକାକରଣ କରାଯାଇପାରିବ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଅଛି।
ମାନେ ବିଏମସି ସହିତ, ପ୍ରଶାସନ ସହିତ, ପୁଲିସ ପ୍ରଶାସନ ସହିତ ଆପଣମାନେ କୋଅପରେଟ୍ କରୁଛନ୍ତି ଏବଂ ମୁଁ ଅପେକ୍ଷା କରିବି ଆଗାମୀ ସମୟରେ ମଧ୍ୟ ଆପଣଙ୍କର ଏଇଭଳି କୋଅପରେସନ୍ ଆମକୁ ନିଶ୍ଚିତ ଭାବରେ ମିଳିବ। ଆମେ ଏ ସମୟରେ ଯାହା ସୁରକ୍ଷା ଅଛି ସେଟାକୁ ନିଶ୍ଚିତ ଭାବରେ ଅବଲମ୍ବନ କରିବା କଥା। ଆପଣମାନେ ସମସ୍ତେ ଜାଣିଛନ୍ତି ଆମର ସୁରକ୍ଷା କବଚରେ ରହିଛି କି ଆମେ ଯେଉଁ ସରକାର ଲକଡାଉନ ଏବଂ ସଟଡାଉନର ଯେଉଁ ନିୟମ କରିଛନ୍ତି ଏବଂ ସେ ନିୟମକୁ ଆମେ ପାଳନ କରିବା, ଆମେ ଘରେ ରହିବା, ଅତି ଆବଶ୍ୟକ ନଥିଲେ ଆମେ ଘରୁ ବାହାରକୁ ଯିବା ନାହିଁ। ଯଦି ଘରୁ ବାହାରକୁ ଯିବା ତାହେଲେ ଗହଳି ଜାଗାକୁ ଆମେ କେବେ ବି ଯିବା ନାହିଁ, ମାସ୍କ ପିନ୍ଧିବା, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏବଂ ଘରକୁ ଫେରିଲେ ଆମେ ହାତ ଧୋଇବା, ସାନିଟାଇଜ କରିବା। ଏହା ସତ୍ତ୍ୱେ ଯଦି ଆମକୁ କୌଣସି ଲକ୍ଷଣ ଯଦି ଜଣାପଡ଼ୁଛି କୋଭିଡ-19ର, ତାହେଲେ ଆମେ ସେଟାକୁ କେବେ ବି ଇଗ୍ନୋର କରିବା କଥା ନୁହଁ। ଆପଣମାନେ ଜାଣିଛନ୍ତି ବିଏମସି ତରଫରୁ 1929ର ବ୍ୟବସ୍ଥା କରାଯାଇଛି, କଲ୍ ସେଣ୍ଟରର ବ୍ୟବସ୍ଥା କରାଯାଇଛି। ଇଏ କଲ୍ ସେଣ୍ଟର 24/7 କାମ କରେ। ଆଗରୁ ଏ କଲ୍ ସେଣ୍ଟରରେ 25ଟି ଲାଇନ୍ ଥିଲା, ବର୍ତ୍ତମାନ ଏ କଲ୍ ସେଣ୍ଟରକୁ ଆହୁରି ସୁଦୃଢ଼ କରାଯାଇଛି ଏବଂ ବର୍ତ୍ତମାନ ସେଥିରେ ଆହୁରି 5ଟା ଲାଇନ୍ ଆଡ୍ କରାଯାଇଛି।
ଗୋଟେ ପଟେ ମହାମାରୀ କରୋନା କାୟା ବିସ୍ତାର କରିବାରେ ଲାଗିଛି, ଅନ୍ୟପଟେ କେବେ ସରିବ ଲକଡାଉନ, କେବେ ସ୍ୱାଭାବିକ ହେବ ଜୀବନ ଜୀବିକା, ତାକୁ ନେଇ ଚିନ୍ତାରେ ଅଭାବୀ ଜନସାଧାରଣ। କଟକଣାରେ ପୂର୍ଣ୍ଣଚ୍ଛେଦ ପଡ଼ିଲେ ଫେରିବ ଅଭାବୀ ପରିବାରର ଖୁସି। କରୋନାର ଦ୍ୱିତୀୟ ଲହର ପୁଣି ମାଡ଼ି ମାଡ଼ି ଚାଲିଥିବା ବେଳେ ରାଜ୍ୟରେ ହୋଇଛି ଲକଡାଉନ ଓ ସଟ୍ଡାଉନ ଭଳି ସ୍ଥିତି। ଲକଡାଉନ ପରଠୁ ରୋଜଗାର ଚିନ୍ତାରେ ଜୟପୁର ଠେଲା ବେପାରୀ।
ମହାମାରୀ କବଳରୁ ମୁକ୍ତି ପାଇବା ପାଇଁ ପ୍ରଶାସନ ସିନା ଲକଡାଉନ ସଟଡାଉନ ଭଳି କଟକଣା ଆପଣାଇଛି, ହେଲେ କଟକଣାର ବେଡ଼ି ଭିତରେ ପେଶି ହେଉଛନ୍ତି ଅନେକ ପରିବାର। ଲକଡାଉନ ପରଠାରୁ ରୋଜଗାର ଚିନ୍ତାରେ କୋରାପୁଟ ଜିଲ୍ଲା ବୋରିଗୁମାର 60 ବର୍ଷୀୟ ବୃଦ୍ଧା ତିଳୋତ୍ତମା ବେହେରା। ସ୍ୱାମୀ ଏବଂ ପୁଅକୁ ହରାଇ ବୃଦ୍ଧା ଜଣକ ବୋରିଗୁମା ମୁଖ୍ୟ ଛକ ନିକଟରେ ଏକ ଛୋଟିଆ ଫଟୋ ଏବଂ ଆଇନା ବିକ୍ରି କରି ପେଟ ପୋଷନ୍ତି। ସାଙ୍ଗରେ ପୁଣି 10 ବର୍ଷର ନାତୁଣୀ। ଲକଡାଉନରେ ସିଧାସଳଖ ପ୍ରଭାବ ପଡ଼ିଛି ତିଳୋତ୍ତମାଙ୍କ ଜୀବନ ଜୀବିକା ଉପରେ। ଏନେଇ ସେ ଚିନ୍ତାରେ ଭାଙ୍ଗି ପଡ଼ିଥିବା କହିଛନ୍ତି।
ବେଶୀ ଅସୁବିଧାରେ ଚଳୁଛି ଆଉ ଦୋକାନ ନାହିଁ, ବାଡ଼ି ନାହିଁ, ବେପାର ନାହିଁ, ବାଟ ନାହିଁ, କିଛି ନାହିଁ। ନାତୁଣୀକି ଧରିକିରି ଚଳୁଛି ଆଉ କିସ କରିବି। ପୁଅ ନାହିଁ କି ଗଇତା ନାହିଁ କି ଜୁଇଁ ନାହିଁ, କିଏ ନାହିଁ, ମତେ ପରିବାର କିଏ ନାହିଁ। ମୋର ନାତୁଣୀ ଧରିକିରି ଫୁଲି ପୁତିକିରି ଲୋକର ମିଠା ଭାଜିକିରି ବଞ୍ଚି ଆଉ କିସ କରିବି।
ସରକାର ଯେମିତି ଲକଡାଉନ କରୁଛନ୍ତି ଆମ ବେପାର ସନ୍ଧ୍ୟା ବେଳକୁ, ଆଉ ସନ୍ଧ୍ୟା ବେଳକୁ ବେପାର ଆମର ହେଇପାରୁନାହିଁ। ଘର ଚଳିବାର କେମିତି, କରେଣ୍ଟ ବିଲ୍, ଗାଡ଼ି ପଇସା, ଘର ପଇସା ସେଇଟା କୋଉଠୁ ଆଣିବୁ? ସେଇଟା ପାଇଁ ସରକାରଙ୍କୁ ଟିକେ ଆପ୍ଲାଏ କରିବାକୁ ଆପଣଙ୍କୁ ନିବେଦନ କରୁଛୁ କି ଆମ ପ୍ରତି ଟିକେ ଧ୍ୟାନ ଦେବେ ବୋଲିକିନା।
ପ୍ରାୟତଃ ଗୁପଚୁପ୍ ହେଉ କିମ୍ବା ଫାଷ୍ଟଫୁଡ ଲୋକେ ସନ୍ଧ୍ୟା ସମୟରେ ହିଁ ଖାଇବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଲକଡାଉନ ପୁଣି ସନ୍ଧ୍ୟା 6ଟାରୁ ନାଇଟ୍ କର୍ଫ୍ୟୁ ଠେଲା ବେପାରୀ ଏବଂ ଫାଷ୍ଟଫୁଡ ବେପାରୀଙ୍କ ଭଳି ଅନେକ ବେପାରୀଙ୍କ ଜୀବନ ଜୀବିକା ଉଜାଡ଼ି ଦେଇଛି। ଏଭଳି ସ୍ଥିତିରେ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
ଠେଲା ଲଗେଇକି ଟିଫିନ ଦୋକାନ ଟିକେ କରୁଛି ସକାଳୁ, ମାନେ ସନ୍ଧ୍ୟାବେଳକୁ ବେପାର ଟିକେ ହେଉଛି। ଲକଡାଉନ ଟାଇମରେ ବୋଇଲେ ସନ୍ଧ୍ୟା ବେପାରଟା ଆମକୁ ହଉଥିଲା 7ଟାରୁ 12ଟା ବେଲେ ଆମକୁ ଚଳିବାଟା ଅସୁବିଧା ହେଉଛି। ଘର ଭଡ଼ାକୁ ଅଛି, ପାଣି ମାନେ ପିଲାମାନଙ୍କ ଖର୍ଚ୍ଚ ଟୋଟାଲ ସବୁ ଅଛି, ଚଳିବାଟା ଟିକେ ଅସୁବିଧା ହେଉଛି।
ପ୍ରଶାସନ କୋଭିଡ-19 ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ। ବୋରିଗୁମାର ସମସ୍ତ ଲୋକେ ତାକୁ ମାନି ଚଳୁଛନ୍ତି। କିନ୍ତୁ ଆଜ୍ଞା, ଯେବେଠୁ ଲକଡାଉନ ଆରମ୍ଭ ହେଲାଣି ଟିଫିନ ଦୋକାନ ବାଲାଙ୍କୁ ବେଶୀ ଚଳିବା ଅସମ୍ଭବ ହଉଛି ଆଜ୍ଞା। କାହିଁକି ବୋଲେ ଟିଫିନ ଦୋକାନ ବାଲା ସନ୍ଧ୍ୟା 5ଟାରୁ ତାଙ୍କର ବେପାର ଆରମ୍ଭ ହଉଛି, କିନ୍ତୁ ଲକଡାଉନ ଯୋଗୁଁ ତାଙ୍କେ ବିଲକୁଲ ଦୋକାନ ଆଜ୍ଞା ଖୋଲି ପାରୁନାହାନ୍ତି।
ବେପାର ମଧ୍ୟ ହଉନି।
କେବେ ସରିବ ଲକଡାଉନ? କେବେ ସ୍ୱାଭାବିକ ହେବ ଜୀବନ ଜୀବିକା? କୋଭିଡ କଟକଣାରେ ପୁଣ୍ୟଛତ ପଡ଼ିଲେ ଫେରିବ ଅଭାବୀ ପରିବାରଙ୍କ ଖୁସି। ଜୟପୁରରୁ ପିମ୍ପଲ୍ସ କୁମାରଙ୍କ ରିପୋର୍ଟ, MBC news.
Puri Swargadwar ନବୀକରଣ ହେବା ପରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଏହାକୁ ଲୋକାର୍ପଣ କରାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା ଆଜି ଏହାକୁ ଲୋକାର୍ପଣ କରିଛନ୍ତି। ସ୍ୱର୍ଗଦ୍ୱାରକୁ ନୂତନ ଶୈଳୀରେ ନିର୍ମାଣ କରାଯାଇଛି। ପ୍ରାୟ 6 କୋଟି 30 ଲକ୍ଷ ବ୍ୟୟରେ ନିର୍ମାଣ ହୋଇଛି ସ୍ୱର୍ଗଦ୍ୱାର ଓ ତାର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ। ସ୍ୱର୍ଗଦ୍ୱାରର ଶବଦାହ କେନ୍ଦ୍ରକୁ ସମ୍ପୂର୍ଣ୍ଣ ଆଧୁନିକ ଶୈଳୀରେ ନିର୍ମାଣ କରାଯାଇଛି। ଏଥିରେ 28ଟି ଶବଦାହ ପିଣ୍ଡି ରହିଛି। ଏକକାଳୀନ 28ଟି ଶବଦାହ କରାଯାଇପାରିବ। ଉପଯୁକ୍ତ ପରିବେଶ ପାଇଁ ଶବଦାହ କେନ୍ଦ୍ରର ଚତୁଃପାର୍ଶ୍ୱକୁ ଗ୍ରିନେରୀ କରାଯାଇଛି। ଶବଦାହ ସମୟରେ ପରିବେଶ ସନ୍ତୁଳନ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ତେଲେଙ୍ଗାନା ମହାପ୍ରସ୍ଥାନମ ଢାଞ୍ଚାରେ ନିର୍ମାଣ କରାଯାଇଛି ସ୍ୱର୍ଗଦ୍ୱାରକୁ। ଲୋକାର୍ପଣ ସମୟରେ ଅତିରିକ୍ତ ଜିଲ୍ଲାପାଳ ବିନୟ ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ମେନ୍ ଫଙ୍କସନାଲ ବ୍ଲକ୍ ଅଛି ସ୍ୱର୍ଗଦ୍ୱାରର। ଏଇଟା ଗୋଟେ state of the art modern crematorium ହିସାବରେ ଡେଭଲପ କରାହେଇଛି, but at the same time ସବୁ ପ୍ରକାର ଟ୍ରେଡିସନ୍ସ ଯୋଉ ରହୁଛି ଆମର ସ୍ୱର୍ଗଦ୍ୱାର, ସବୁ ଟ୍ରେଡିସନ୍ସକୁ ବି ରିଟେନ୍ କରାହେଇଛି। ଆମେ ସମସ୍ତଙ୍କୁ କନସଲ୍ଟ କରିକି ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ଓପିନିଅନ ନେଇକରିକି ଏଇଟା କରିଛୁ। ଏଇଠି ବେସିକଲି 28 କ୍ରିମେସନ ସେଣ୍ଟର ରହୁଛି, ଯୋଉଥିରେ କି ଆରାମସେ ଲୋକମାନେ ତାଙ୍କର ନିୟର ଆଣ୍ଡ ଡିୟର ୱାନ୍ସ ଯିଏ ବି ମାନେ ପାସ୍ ଆୱେ ହେଇଛନ୍ତି, ତାଙ୍କର କ୍ରିମେସନ କରିପାରିବେ। ଆଜିଠୁ ଆମେ ଏଠି ସିଙ୍ଗଲ ୱିଣ୍ଡୋ ବି ଷ୍ଟାର୍ଟ କରିଛୁ, ଯୋଉଥିରେ କି ଲୋକମାନେ ଆସିକରିକି ସିଙ୍ଗଲ ୱିଣ୍ଡୋରେ ପେମେଣ୍ଟ କରିବେ ଆଉ ତାପରେ ଅଲଗା ଅଲଗା କାଉଣ୍ଟରରୁ ତାଙ୍କର ଜିନିଷ ନେଇକରିକି ସୁବିଧା।
ଆଜି ପବିତ୍ର ଅକ୍ଷୟ ତୃତୀୟା। ନୟାଗଡ଼ରେ କୃଷିମନ୍ତ୍ରୀ ଅରୁଣ ସାହୁ ପବିତ୍ର ଅକ୍ଷୟ ତୃତୀୟା ପର୍ବକୁ ନିରାଡମ୍ବର ସହ ପାଳନ କରିଛନ୍ତି। ଜମିରେ ବିହନ ଧାନମୁଠି ଅନୁକୂଳ କରି ଅନ୍ନଦାତା କୃଷକ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନୟାଗଡ଼ ବ୍ଲକର ଖେଡ଼ପଡ଼ା ଗାଁ ଗହୀରରେ ଚାଷୀଙ୍କ ସହ ମିଶି ଅକ୍ଷିମୁଠି ଅନୁକୂଳ କରି ଚାଷ କାମର ଶୁଭାରମ୍ଭ କରିଛନ୍ତି। ନିଜେ କୃଷିମନ୍ତ୍ରୀ ବଳଦ ହଳ ଦ୍ୱାରା ଜମିରେ ଚାଷ କରି ବିହନ ଧାନ ବୁଣିଛନ୍ତି। ଏହି ଅବସରରେ କୃଷକମାନଙ୍କୁ ମନ୍ତ୍ରୀ ଅରୁଣ ସାହୁ ଚାଷ କାର୍ଯ୍ୟ ସମୟରେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧି କାମ କରିବା ପାଇଁ କୃଷକମାନଙ୍କୁ ପରାମର୍ଶ ଦେଇଛନ୍ତି।
କୃଷି ପରମ୍ପରା ସାଥିରେ ଜଡ଼ିତ ହେଇଛି ଆମ ପରମ୍ପରା ଏବଂ କୃଷି ପର୍ବ, ଯାହାଫଳରେ କି ଆମେ ଚାଷୀମାନଙ୍କୁ ସମ୍ମାନ, ଚାଷକୁ ସମ୍ମାନ ଦେବା ଆମର ବହୁ ପୁରାତନ ପ୍ରଥା। ଚାଷୀ କୂଳ ହେଉଛନ୍ତି ଅନ୍ନଦାତା, ସେଇମାନଙ୍କ ସମ୍ମାନାର୍ଥେ ଏ ପର୍ବପର୍ବାଣୀ ସବୁ ପାଳନ କରାଯାଏ ଏବଂ ବିଶେଷ କରି ଅକ୍ଷୟ ତୃତୀୟାଠାରୁ ଆରମ୍ଭ କରି ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ବର୍ଷବ୍ୟାପୀ ଆମର ବିଭିନ୍ନ ମାସରେ ଯେତେ ପର୍ବପର୍ବାଣୀ କୃଷିଭିତ୍ତିକ ପର୍ବ ହେଇଥାଏ। ଅକ୍ଷି ତୃତୀୟାରେ ଖରିଫ ଋତୁର ଅକ୍ଷିମୁଠି ଅନୁକୂଳ କରାଯାଏ।
ଓଡ଼ିଆ ଘରର ବିଭିନ୍ନ ପର୍ବ ମଧ୍ୟରେ ଅକ୍ଷୟ ତୃତୀୟାର ରହିଛି ବିଶେଷ ସ୍ୱତନ୍ତ୍ରତା। ପରମ୍ପରା ଓ ସଂସ୍କୃତିକୁ ବଞ୍ଚାଇବାକୁ ଚଷା ପୁଅ ବେଶ୍ ଚିନ୍ତିତ। ହେଲେ କରୋନା କଟକଣା ସାଜିଛି ବାଧକ। ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ କରୋନା କଟକଣା ଭିତରେ ପରମ୍ପରାକୁ ବଞ୍ଚାଇଛନ୍ତି ଚାଷୀକୁଳ। ନିଜ ନିଜର କ୍ଷେତକୁ ଯାଇ ଅଖିମୁଠି ବୁଣିବା ସହିତ ମାଟି ମାଆକୁ ମୁଣ୍ଡିଆ ମାରି ଆରମ୍ଭ କରିଛନ୍ତି ଅମଳ କାମ।
ଆଜି ହେଉଛି ଅକ୍ଷି ତୃତୀୟା। ଆଜି ଦିନରେ ଆମେ ଧାନ ବୁଣାବୁଣି ଆରମ୍ଭ କରୁ ଆଉ ଆଜି ଦିନଟା ସବୁଠୁ ଶୁଭ ଦିନ ଆମ ପାଇଁ, ମୁଠି ଅନୁକୂଳ। ଆଜି ହଳ ଫଳ କରିକି ଆମେ ଧାନ ବୁଣାବୁଣି ଷ୍ଟାର୍ଟ କରୁ। ଆଉ ଧାନ ତ ଏପର୍ଯ୍ୟନ୍ତ ସରକାରୀ ବିହନ ଆସିପାରିଲା ନାହିଁ, ତେଣୁକରି ଆମେ ଘର ବିହନ ଉପରେ ନିର୍ଭର କରିକିରି ମୁଠି ଅନୁକୂଳ କରୁଛୁ।
ଆଜିଠାରୁ ଆମର ଚାଷ ଆରମ୍ଭ ହୁଏ। ଆଜି ଆମେ ଅକ୍ଷିମୁଷ୍ଟି ଆରମ୍ଭ କରି ଆମ ଚାଷ କାମରେ ଆଜିଠାରୁ ଆଗେଇଥାଉଁ। ଆମର ଓଡ଼ିଆମାନଙ୍କର ଏଇଟା ଗୋଟେ ବଡ଼ ପର୍ବ। ଆଉ ଏଇ ପର୍ବରୁ ଆମେ ଆଜିଠାରୁ ଚାଷୀ ଭାଇମାନେ ସମସ୍ତ ପ୍ରକାର ଚାଷ କରିବାକୁ ଆରମ୍ଭ କରିଥାଉଁ।
ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ କ୍ଷେତରେ ଅକ୍ଷିମୁଠି ଅନୁକୂଳ କରିଛି ଚାଷୀ। ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ଦାଢ଼ ପଞ୍ଚାୟତର ବାଲିପଡ଼ା ଗହୀରରେ ନିରାଡମ୍ବର ଭାବେ ଅକ୍ଷୟ ତୃତୀୟା ପାଳନ କରାଯାଇଛି। ମନରେ କରୋନାର ଭୟ ଥିଲେ ମଧ୍ୟ ସରକାରଙ୍କ ନିୟମକୁ ମାନି ପରମ୍ପରା ପାଇଁ ଅକ୍ଷିମୁଠି ବୁଣିଛି ଚାଷୀ।
ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଅନୁକୂଳ ହୋଇଛି ଅକ୍ଷିମୁଠି, କିନ୍ତୁ ମନରେ କରୋନାର ଦ୍ୱିତୀୟ ଲହରର ଭୟ ରହିଛି। ତଥାପି ଚାଷୀ ପୁଅ ପରମ୍ପରାକୁ ପାଳନ କରିଛି।
ପରମ୍ପରା ଅନୁସାରେ ଭୁବନେଶ୍ୱର ଉପକଣ୍ଠ ଟାଢ଼ା ପଞ୍ଚାୟତ ବାଲିପଡ଼ା ଗହିରର ଚାଷୀମାନେ ଅକ୍ଷିମୁଠି ଅନୁକୂଳ କରିଛନ୍ତି। ବିଲରେ ବିହନକୁ ମୁଣ୍ଡରେ ମାରି ଶୁଭାରମ୍ଭ କରିବା ସହ ଅତିଥି ଭାବେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ସୁବାସ ପାତ୍ର ଯୋଗଦେଇ ଚାଷୀମାନଙ୍କୁ ଉତ୍ସାହିତ କରିଥିଲେ।
ଅକ୍ଷୟ ତୃତୀୟା ସବୁ ବର୍ଷ ଭଳି ପାଳନ କରାଯାଉଥିଲା, କିନ୍ତୁ କରୋନା ମହାମାରୀର ପ୍ରକୋପରେ ବିଶେଷ ଚାଷୀ ଯୋଗ ନ ଦେଇ ଅଳ୍ପ ସଂଖ୍ୟାରେ ଚାଷୀ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। ଏଇ ସମଗ୍ର ଦେଶକୁ, ସଂସାରକୁ ଯେଉଁ ଖାଦ୍ୟ ଶସ୍ୟ ଯୋଗାଇ ଦେବା ପାଇଁ ପ୍ରୟାସ ଆମ ମନରେ ରହିଛି। ତେଣୁ ଆମେ ଆଜି ଏଇ ଅକ୍ଷୟ ତୃତୀୟା କେମିତି ଚାଷୀ ଭାଇମାନଙ୍କର ଶୁଭ ଆରମ୍ଭ ହେବ ଖାଦ୍ୟ ଶସ୍ୟ ପାଇଁ, ଆମେ ସେଇ ଜାରି ରଖିବା ପାଇଁ ଅଳ୍ପ ସଂଖ୍ୟକ ଭାଇମାନେ, ଚାଷୀ ଭାଇମାନେ ଏଠି ଯୋଗ ଦେଇଛୁ।
ମସିହାରୁ ଏ ଅକ୍ଷୟ ତୃତୀୟା ପାଳନ ହେଇ ଆସୁଛି। ତାପରେ ସବୁଆଡ଼େ ବୁଲିକି ଆମେ କରୁ। ଏ କରୋନା ସକାଶେ 2 ବର୍ଷ ହେଲା ପ୍ରାୟ ଆମରି ଗାଁ ଗହଳିରେ ହେଉଛି, ଆଉ ତ ଯିବାକୁ କୁଆଡ଼େ ସମ୍ଭବ ନୁହଁ। ତେଣୁକରି ବହୁରୁ ମାନେ ରେଷ୍ଟ୍ରିକ୍ସନ୍ ସହିତ ଏ ପୂଜାଟି କରାଯାଉଛି।
ସେପଟେ କରୋନା ଯୋଗୁଁ ଅକ୍ଷୟ ତୃତୀୟା ଦିବସ ସମ୍ପୂର୍ଣ୍ଣ ଫିକା ପଡ଼ିଛି। ତଥାପି ଅଳ୍ପ କେତେଜଣ ଚାଷୀ ସାମାଜିକ ଦୂରତା ବଜାୟ ରଖିବା ସହ ମୁହଁରେ ମାସ୍କ ପିନ୍ଧି ଏହି ପାରମ୍ପରିକ କାର୍ଯ୍ୟରେ ସାମିଲ ହୋଇଥିଲେ।
ବିଧାୟକ, ମାନ୍ୟବର ବିଧାୟକ ସୁଶାନ୍ତ ରାଉତଙ୍କ ପ୍ରେରଣା, ବିଜୁ ଜନତା ଦଳ ଭୁବନେଶ୍ୱର ଜିଲ୍ଲାର ସଭାପତି ଭଗବାନ ଜେନାଙ୍କର ଉଦ୍ୟମରେ ଏ କାର୍ଯ୍ୟକ୍ରମଟି ଆଜି ପାଳିତ କରାଯାଉଛି। କୋଭିଡ କଟକଣା ମଧ୍ୟରେ ଖୁବ୍ କମ୍ ସଂଖ୍ୟକ ଚାଷୀଙ୍କୁ ନେଇ ପାଳନ କରାଯାଉଛି। ଆଜିକାର ଏହି କାର୍ଯ୍ୟକ୍ରମରେ 4 ଜଣ ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ପ୍ରତିବର୍ଷ ଭଳି ଏ ବର୍ଷ ପବିତ୍ର ଅକ୍ଷୟ ତୃତୀୟା ଆମେ ପାଞ୍ଚ ପଞ୍ଚାୟତ ତରଫରୁ ପାଳନ କରାଯାଉଛି ମାନ୍ୟବର ବିଧାୟକଙ୍କ ପରାମର୍ଶ କ୍ରମେ, ଏବଂ ଆମ ଦଳର ମୁଖ୍ୟ ନବୀନ ପଟ୍ଟନାୟକ ସଦାବେଳେ ଚାଷୀମାନଙ୍କ ସହିତ ଅଛନ୍ତି। ଯେହେତୁ କରୋନା ମହାମାରୀ ବର୍ତ୍ତମାନ ବ୍ୟାପିଛି ଚାରିଆଡ଼େ, ସେଥିପାଇଁ ଆମେ ଭୟଭୀତ ଅବସ୍ଥାରେ ସମସ୍ତେ ଅଛନ୍ତି। ଚାଷୀକି ସୁବିଧା ସୁଯୋଗ ଦିଆଯାଇଛି ଚାଷ କାମ ପାଇଁ, ଏବଂ ଆମେ ତାକୁ ବଜାୟ ରଖିବା ପାଇଁ ଆଜି ବାଲିପଡ଼ା ମୌଜାରେ ଆମେ ଏଠି ଆମର କାଳିଆ ଭାଇଙ୍କ ଫାର୍ମ ହାଉସରେ ଆମେ ଚାଷ କାମ ଆଜି ଶୁଭାରମ୍ଭ କରିବୁ।
କରୋନାର ଭୟ ଥିବା ସତ୍ତ୍ୱେ ବି ଚାଷୀଟି ପରମ୍ପରାକୁ ପାଳନ କରିଛି। ବାରଙ୍ଗରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, MBC news.
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଅଖିମୁଠି ଛୁଇଁ ଚାଷ କାମ ଆରମ୍ଭ କରିଛନ୍ତି ବଲାଙ୍ଗୀର ଜିଲ୍ଲାର ଚାଷୀକୁଳ। ଜିଲ୍ଲାର ସଦର ବ୍ଲକ ଜନକପୁର ଗାଁରେ ଚାଷୀମାନେ ପୂଜାର୍ଚ୍ଚନା ପୂର୍ବକ ଅଖିମୁଠି ଛୁଇଁ ଭଲ ଫସଲ ପାଇଁ ପ୍ରାର୍ଥନା କରିଛନ୍ତି। ପରମ୍ପରାକୁ ପାଳନ କରି କୋଭିଡ କଟକଣା ମଧ୍ୟରେ ଆଜି ଅଖିମୁଠି ବୁଣିଛନ୍ତି ଚାଷୀ।
କି ଆର୍ ଅଲଗା ଭାଇକେ ସୁଝବା ଯାକେ ସୁଝବା ସେ ଏକା ଧାନ ଏଇଟା ବୁନବା, ନହେଲେ ଧାନ ବୁନି ନି ପାରନ୍ ନେଇ ସୁଝି ବେଲେ ତ ସେଟା ସୁଝିଥିବା ଜାଗା ସେ ବୁନସନ୍। ଆରୁ ସେଥିର୍ଲାଗି ଆମର୍ ଘର ମାନକେ ଏଇଟା କାଲି ଦିନେ ଆଗରୁ ଧାନ ବାହାରସି, ତାର ଆର ଦିନ ସକାଳେ ଆମେ ଧାନ ବୁନସୁ।
50,000ରୁ ଟିକେ ଉର୍ଦ୍ଧ୍ୱ ହେକ୍ଟରରେ ଚାଷ କରାଯାଇଥିଲା। ଏ ବର୍ଷ ଆଉ ଟିକେ ଅଧିକା ଜମିରେ କପା ଚାଷ କରାଯିବ, କାହିଁକିନା କପା ହେଉଛି ବଲାଙ୍ଗୀର ଜିଲ୍ଲାର ମୁଖ୍ୟ ଅଣ ଧାନ ଫସଲ ଏବଂ ଚାଷୀମାନେ ମଧ୍ୟ ଆଗ୍ରହାନ୍ୱିତ ଅଛନ୍ତି କପା ଚାଷ ପାଇଁ ଅଧିକାରୁ ଅଧିକ କରିବା ପାଇଁ।
ସମ୍ବଲପୁର ଜିଲ୍ଲାରେ ଏବେ ଉପରମୁହାଁ କୋଭିଡ ସଂକ୍ରମଣ। ଯୁଯୁମୁରା ବ୍ଲକ ବିଭିନ୍ନ ପଞ୍ଚାୟତରେ ପର୍ଯ୍ୟାୟକ୍ରମେ ସଟ୍ଡାଉନ୍ କରିଛନ୍ତି ସ୍ଥାନୀୟ ସରପଞ୍ଚ। ବ୍ଲକର ବାହାମ ପଞ୍ଚାୟତର ସରପଞ୍ଚ ବାହାମ ପଞ୍ଚାୟତକୁ 15 ଦିନିଆ ସଟ୍ଡାଉନ୍ କରିଛନ୍ତି। ବିଶେଷ କରି ପଞ୍ଚାୟତର ମୁଖ୍ୟ ବ୍ୟବସାୟିକ ସ୍ଥଳ ପଡ଼ିଆ ବାହାଲରେ ସଟ୍ଡାଉନ୍କୁ କଡ଼ାକଡ଼ି ଲାଗୁ କରାଯାଇଛି। ଏହି ସଟ୍ଡାଉନ୍ କରାଯିବା ପରେ ପଞ୍ଚାୟତରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି। ତେବେ ସଟ୍ଡାଉନ୍ ସମୟରେ ଅସହାୟଙ୍କୁ ସାହାଯ୍ୟ କରିବା ପାଇଁ ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନା ଆଗେଇ ଆସିଛି। ସଂଗଠନ ପକ୍ଷରୁ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ଆଗାମୀ ଦିନରେ ସହରର ଅନ୍ୟାନ୍ୟ ଅଞ୍ଚଳରେ ଅସହାୟ ଲୋକଙ୍କୁ ମଧ୍ୟ ସାହାଯ୍ୟ କରାଯିବ ବୋଲି ଆଦିବାସୀ ଦଳିତ ସେନା ପକ୍ଷରୁ ଏହାର ଉପସଭାପତି ନିହାଲ ସିଂ କହିଛନ୍ତି।
ପଦାଧିକାରୀମାନେ ଉପସ୍ଥିତ ରହିକିରି ଅସହାୟମାନଙ୍କୁ ବଣ୍ଟନ କରିଛନ୍। ଆଉ କାଲି ହୀରାକୁଦରେ ବି ଶାଢ଼ୀ ବଣ୍ଟନ କରାଯାଇଥିଲା। ଆଉ ଏ ପ୍ରକାର କରୋନାକୁ ସଚେତନ କରବାର ସହ ଅସହାୟ ନିଷ୍ପେଷିତ ଭୋକିଲା ନାଇଁ ରହୁନ୍, ୟାର ପ୍ରତିଜ୍ଞା ନେଇକରି ଆମର ଜିଲ୍ଲା ସଭାପତି ସୁବେଶ ମୁଣ୍ଡା ଆଗଭର ହେଇକରି କାମ କରୁଛନ୍।
ଗତ ବର୍ଷ ଯେନ୍ ପ୍ରକାର ଚାଲିଥିଲା, ଆପଣମାନେ ସେ ପ୍ରକାର ରୋଲ୍ କରୁନ୍। ଆଉ ବାହାରୁ ଯିଏ ଆସିଲା ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରହିବା, ନିଜର ଖାଇବାର ପିଇବାର ହେଇକରି ଆମେ ଟେମ୍ପୋରାରିଲି ଆମେ ଯେନ୍ତା ଗତ ବର୍ଷ କରାହେଇଥିଲା ସେ ପ୍ରକାର ବ୍ୟବସ୍ଥା କରାହେଉଛି। ଆଉ ଯିଏ କୋଭିଡ଼ ପଜିଟିଭ୍ ହେଲା, ଆମର ଯେନ୍ CCH ଯେନ୍ କରାହେଇଛି, କୋଭିଡ଼ କେୟାର ହୋମ୍, ସେ ଜାଗାରେ ଆମେ ସ୍ଥାନାନ୍ତରିତ କରିବା ଯାହାର ଘର ଦ୍ୱାରର ଇଏ ଥିବା। ବାକି ନିୟନ୍ତ୍ରଣ ବାହାରକେ ହେଲା, ଯାହାର ଶରୀର ଅତି ଖରାପ ଦିକେ ଗତି କଲା, ଆମେ ତାକେ ବୁର୍ଲା କିମ୍ବା ସମ୍ବଲପୁରକେ ପଠାବାର ବ୍ୟବସ୍ଥା ବି ଆମେ ଚିନ୍ତା କରିଛୁ।
ବଲାଙ୍ଗୀରରେ ଚାଞ୍ଚଲ୍ୟ। ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀ ହେଲା ସୈତାନ। ବଙ୍ଗୋମୁଣ୍ଡା ସତନାମୀପଡ଼ାରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ମୃତକ ହେଲେ ପୁଷ୍ପାଞ୍ଜଳି ସତନାମୀ। ବଙ୍ଗୋମୁଣ୍ଡା ପୋଲିସ ଖବର ପାଇ ଘଟଣାସ୍ଥଳରୁ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ହତ୍ୟାକାରୀ ସ୍ୱାମୀ କୈଳାସ ସତନାମୀକୁ ଥାନାରେ ଅଟକ ରଖି ବଙ୍ଗୋମୁଣ୍ଡା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପୁଷ୍ପାଞ୍ଜଳିକୁ ହତ୍ୟା କରାଯାଇଥିବା ନେଇ ତାଙ୍କ ବାପା ବଳିରାମ ସତନାମୀ ବଙ୍ଗୋମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ଗତ 10 ବର୍ଷ ତଳେ କୈଳାସ ସତନାମୀଙ୍କ ସହ ପୁଷ୍ପାଞ୍ଜଳିଙ୍କ ବିବାହ ହୋଇଥିଲା। କୈଳାସ ସତନାମୀ ପ୍ରାୟ ସମୟରେ ମଦ ପିଇ ସ୍ତ୍ରୀ ସହ ଗଣ୍ଡଗୋଳ ଓ ମାରପିଟ ମଧ୍ୟ କରୁଥିଲା। ତେବେ ପରିବାର ପକ୍ଷରୁ ପୁଷ୍ପାଞ୍ଜଳିକୁ ମାଡ଼ ମାରିବା ସହ ତାର ତଣ୍ଟି ଚିପି ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି।
ଝିଅକୁ ଦେଇଥିଲେ ଆଜ୍ଞା କୈଳାସ ସତନାମୀକେ। ସେ କୈଳାସ ସତନାମୀ ରାତିରେ 12 ବଜେ ଆଜ୍ଞା ତଣ୍ଟି ଚିପିକିନା ମାରି ଦେଇଛେ। ରାତି ଆଜ୍ଞା ଆଣିକିନା ମାରି ଦେଇଛେ। 4 ବଜେ ରାତି ଫୋନ୍ କରିଛେ ଆଜ୍ଞା। ତ ତେଣୁ ପାଇକରି ଆମେ ଶୁଣିକରି ଆଜ୍ଞା ଫୋନ୍ ଶୁଣିଲା ପରେ ଆସିକି ଆମେ ଥାନାକୁ ଏଫଆଇଆର ଦେଇଛୁ।
କଳାହାଣ୍ଡି ଜିଲ୍ଲା ଆମପାଣି ଥାନା କୁଲେରଗୁଡ଼ା ଓ ଖର୍ସେଲଗୁଡ଼ା ଗ୍ରାମ ନିକଟରେ ଥିବା ନାଳ ଉପରେ ବେଆଇନ ଦେଶୀ ହାତରନ୍ଧା ମଦ ତିଆରି ହେଉଥିବା ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇଥିଲା। ଏହି ସମୟରେ ସେଠାରେ ଖାନତଲାସୀ ପରେ 80 କେଜି ମହୁଲ ପୋଚ, 200 ଲିଟର ହାତରନ୍ଧା ମଦ ଓ ମଦ ପ୍ରସ୍ତୁତି ସାମଗ୍ରୀ ଆଦି ଜବତ କରାଯାଇଥିଲା। ପରେ ଘଟଣାସ୍ଥଳରେ ଜବତ ସାମଗ୍ରୀଗୁଡ଼ିକୁ ବିଭାଗ ପକ୍ଷରୁ ନଷ୍ଟ କରାଯାଇଥିଲା। ସେହିପରି କୁଲେରଗୁଡ଼ା ଗ୍ରାମର ସନ୍ତୋଷ ନାୟକଙ୍କଠାରୁ 20 ଲିଟର ରନ୍ଧା ମଧ୍ୟ ମଦ ଜବତ କରାଯାଇଥିଲା। ବେଆଇନ ଭାବେ ନିଶା କାରବାର ଅଭିଯୋଗରେ ପୁରୀ ଟାଉନ ଥାନା ପୋଲିସ 2 ଜଣ ଯୁବକଙ୍କୁ ଗିରଫ କରିଛି। ସେମାନେ ହେଲେ ଲୋକନାଥ ମିଶ୍ର ଓ ନିର୍ମଳ ପ୍ରଧାନ। ପୋଲିସ ସେମାନଙ୍କଠାରୁ 40 ବୋତଲ କଫ୍ ସିରପ୍ ଜବତ କରିବା ସହ କୋର୍ଟ ଚାଲାଣ କରିଛି। ଆଠଗଡ଼ ବନଖଣ୍ଡରେ ପୁଣି ସକ୍ରିୟ ବଜ୍ରକାପ୍ତା ରାକେଟ୍। ଗତ କିଛି ଦିନ ପୂର୍ବେ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିବା ସହ ଜଣକୁ ଗିରଫ କରିଥିଲା ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ଏନେଇ ବନ ବିଭାଗ ସୁରାଗ ପାଇନଥିବା ବେଳେ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ବଡ଼ମ୍ବା ରେଞ୍ଜ ଅଞ୍ଚଳରୁ ଗତକାଲି ରାତିରେ ବେଲିଆପାଳ ଗାଁ କ୍ଲବ ଭିତରୁ ସନ୍ଦେହଜନକ ଅବସ୍ଥାରେ ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରି ବନ ବିଭାଗକୁ ଦେଇଛନ୍ତି ସ୍ଥାନୀୟ ଯୁବକ। ଆଠଗଡ଼ ବନ ବିଭାଗର ସୂଚନା ମୁତାବକ ବଜ୍ରକାପ୍ତାଟି ପ୍ରାୟ 4 କିଲୋ ଓଜନର ହେବା ସହ ସୁସ୍ଥ ଅବସ୍ଥାରେ ରହିଛି। ସେପଟେ ବଜ୍ରକାପ୍ତା କ୍ଲବ ଭିତରୁ କେମିତି ଆସିଲା ଏହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ନିର୍ମାଣାଧୀନ ବିଦେଶୀ ମଦ ଦୋକାନକୁ ନେଇ ତାତିଲେ ସ୍ଥାନୀୟ ଶତାଧିକ ମହିଳା ଓ ଯୁବଗୋଷ୍ଠୀ। ଘଟଣା ଘଟିଛି ନବରଙ୍ଗପୁର ଝରିଗାଁ ବ୍ଲକ ସଦର ତାଳିଆମ୍ବାରେ। ନିର୍ମାଣାଧୀନ ବିଦେଶୀ ମଦ ଦୋକାନଟି ତାଳିଆମ୍ବା ବସ୍ତିକୁ ଲାଗି ରହିଥିବା ବେଳେ ଗାଁ ପାଖରେ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ବିଭିନ୍ନ ମନ୍ଦିର, ଚାଷ ଜମି, ସାପ୍ତାହିକ ହାଟ ମଧ୍ୟ ରହିଛି। ତେବେ ସେହି ରାସ୍ତାରେ ପୋଖରୀକୁ ଗାଧୋଇବା ପାଇଁ ଏବଂ ଚାଷୀମାନେ ଚାଷ କରିବା ପାଇଁ ଯାଉଥିବା ବେଳେ ଗ୍ରାମବାସୀ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାନ୍ତି। ନୀତିଦିନିଆ କାର୍ଯ୍ୟ ସେହି ରାସ୍ତାରେ ସମ୍ପାଦନ ହୋଇଥାଏ। ଯଦି ମଦ ଦୋକାନ ହୁଏ, ମଦୁଆଙ୍କ ପ୍ରାଦୁର୍ଭାବ ବଢ଼ିବା ସହିତ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଇବ। ଏନେଇ ନବରଙ୍ଗପୁର ଜିଲ୍ଲାପାଳ ଏବଂ ଅବକାରୀ ବିଭାଗକୁ ଲିଖିତ ଭାବେ ଜଣାଯାଇଛି। କିନ୍ତୁ ମଦ ଦୋକାନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ତଦନ୍ତ କରିନାହାନ୍ତି। ତେଣୁ ଶତାଧିକ ମହିଳା ଏବଂ ଯୁବଗୋଷ୍ଠୀ ଅସନ୍ତୋଷ ପ୍ରକାଶ କରି ନୂତନ ଭାବେ ନିର୍ମାଣ ହେଉଥିବା ବିଦେଶୀ ମଦ ଦୋକାନକୁ ଘୋର ବିରୋଧ କରିବା ସହିତ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି।
यहाँ का दुकान को कुछ दूसरा दुकान करे, मन दुकान मत करे, बियर दुकान मत करे। बहुत लोग को नुकसान होगा। छोटे छोटे बच्चे लोग पी कर यहाँ वहाँ सोएंगे, पड़े रहेंगे तो नुकसान तो होगा घर वालों को। साइड में तो घर है, सामने तालाब है, खेत है, वहाँ तो पड़ेगा ही बियर का बोतल।
ଆନ୍ଦୋଳନ କରାହେଇଛି। ମଦ ଦୋକାନ ଏଠି ଖୋଲା ହଉଛି, ପାଖରେ ମନ୍ଦିର ଅଛି, ପାଖରେ ସ୍କୁଲ ଅଛି, ପାଖରେ ପୋଖରୀ ଅଛି। ଏଇଠି ସେଇ ମଦ ଦୋକାନ ଖୋଲା ନ ହେବା ପାଇଁ ବୋଲିକି ଆଜି ଆନ୍ଦୋଳନ ଜାରି ରହିଛି। କଲେକ୍ଟର ସାର୍ଙ୍କୁ ଲେଖିକି ବି ଆମେ ଦେଇଥିଲୁ, କିନ୍ତୁ କଲେକ୍ଟର ସାର୍ ତାଇର ଆନ୍ସର ଦେଲେ ନାହିଁ। ମଦ ଦୋକାନ ବାଲା କହୁଛି କଲେକ୍ଟର ସାର୍ ଆମକୁ ପରମିଶନ ଅର୍ଡର ଦେଇଛି। ଯଦି କଲେକ୍ଟର ସାର୍ ପରମିଶନ ଅର୍ଡର ଦେଇଛି, ଆଉ କୋଉଠି ଜାଗା ଦେଖାଇଲେ ନାହିଁ।
ଆଜି ଆମ ସାହିରେ ବିଦେଶୀ ମଦ ଦୋକାନ ଗୋଟେ ତିଆରି ହେଉଛି, ତ ଆମେ ବିରୋଧ କରିବାକୁ ଆସିଛୁ।
ଜାଗାରେ କ୍ଷେତ ବାଡ଼ି ଅଛି, ବନ୍ଧ ଅଛି, ମନ୍ଦିର ଅଛି, ସ୍କୁଲ ଅଛି ପାଖରେ, ଅଙ୍ଗନବାଡ଼ି କେନ୍ଦ୍ର ଅଛି ପାଖରେ, ପିଲାମାନଙ୍କର ଖେଳ ପଡ଼ିଆ ଅଛି ପାଖରେ। ମଦ ଦୋକାନ ହେଲେ।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।